ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ। ତ ସାଙ୍ଗମାନେ, ଆପଣମାନେ ତ ଗୋଟେ ପ୍ରକାରର ଫୁଲକୋବିର ଆଇଟମ୍ ଖାଇ ଖାଇ ବୋରିଂ ହେଇଯିବେଣି। ଫୁଲକୋବି ତରକାରୀ, ଫୁଲକୋବି ଭଜା, ଫୁଲକୋବି ରସା, ତ ଆପଣମାନେ ସେସବୁକୁ ସାଇଡ଼୍ କରିଦିଅନ୍ତୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି। ଫୁଲକୋବି ଚିପ୍ସ ବା ଫୁଲକୋବି ପକୋଡ଼ା ବି କହିଲେ କିଛି ବି ମାନେ ଅତ୍ୟୁକ୍ତି ହେବ ନାହିଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଫୁଲକୋବିର ପକୋଡ଼ା ଅତି ସୁସ୍ୱାଦୁ, ଅତି ସୁନ୍ଦର ଭାବରେ ବନେଇକି ଆପଣମାନଙ୍କୁ ଆଜି ଦେବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ରେସିପିଟିକୁ କେମିତି, କାହା ପରେ କେମିତି ବନାଉଛି, ଆପଣମାନେ ଭିଡ଼ିଓକୁ ୱାଚ୍ କଲେ ହିଁ ଫୁଲ୍ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଫୁଲକୋବିର ପକୋଡ଼ା ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଇଠି କିଛି ଫୁଲକୋବିକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତ ଆପଣମାନେ ବି ଏମିତି ଛୋଟ ଛୋଟ ପିସେସ୍ କରିବେ, କାରଣ ସିଝିବା ପାଇଁ ନଚେତ ଟାଇମ୍ ଲାଗିବ। ତ ଏଇଭଳି ଭାବରେ ମୁଁ ସବୁ କୋବିକୁ କାଟି ନେଇଛି ଆଉ ଭଲ ଭାବରେ ତାକୁ ଧୋଇ ନେଇଛି। ଏବେ ଆମେ ସେଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଆଡ଼୍ କରିନେବା। ତ ଫାଷ୍ଟ ଆମେ କିଛି ଚାଉଳ ଗୁଣ୍ଡ ଦେବା। ମୁଁ ଏଠି 2ରୁ 3 ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି, ଯେହେତୁ ଆମେ ବିନା ମଇଦା, ବିନା କର୍ଣ୍ଣଫ୍ଲୋରରେ କରିବା। ଫାଷ୍ଟ ଆମର ଇନଗ୍ରିଡ଼ିଏଣ୍ଟସ୍ ହେଲା ଚାଉଳ। ତ ସେକେଣ୍ଡରେ ଆମେ ଏଥିରେ 2 ଚାମଚ ଅଟା ଦେଇଦେବା। ଆମେ ଯେଉଁ ଗହମର ଅଟା କରିକି ରଖୁଛେ, ତ ସେ ଅଟାକୁ ଆଡ଼୍ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଠି ମୁଁ 1 ଚାମଚ କାଶ୍ମୀର ଚିଲି ଦେଇଛି, 1 ଚାମଚ ଚିକେନ ମସଲାକୁ ଆଡ଼୍ କରିଛି, 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଭଲ କଲର୍ ଆସିବା ପାଇଁ କିଛି ଫୁଡ଼୍ କଲର୍ ମୁଁ ଏମିତି ଆଡ଼୍ କରିଛି। ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଯିବେ, କାରଣ ପକୋଡ଼ାରେ ତ କଲର୍ଟା ଆମର ବହୁତ ହିଁ ଭଲ ଦିଶେ। ଆଉ ମୁଁ ଏଠି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଇଛି। ତ ଏବେ ଦେଇଦେବା ଆକୁ। ଆକୁ ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ତ ପୁରା କୋଟ୍ ହେଲା ଭଳିଆ ଆମେ ତାକୁ ଭଲ ଭାବରେ ମସଲା ସହିତ ଆଉ ଚାଉଳ ଚୁନା, ଅଟାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆମେ ଏଇ ସମୟରେ କିଛି ଧଳା ରାଶି, ଆପଣ କିଛି ରାଶିକୁ ଦେଇଦେବେ। ରାଶିର ଫ୍ଲେଭର ଏଥିରେ ବହୁତ ହିଁ ଭଲ ଲାଗିବ। ତ ଆପଣଙ୍କୁ ଯଦି ଭଲ ନାହିଁ, ଆପଣ ସ୍କିପ୍ କରିପାରିବେ, କିନ୍ତୁ ରାଶିଟା ପକାଇଲେ ଟେଷ୍ଟଟା ବହୁତ ହି ଭଲ, ଦ୍ୱିଗୁଣା ଖଣ୍ଡେ ବଢ଼ିଯାଏ ଆମର କୋବି ପକୋଡ଼ାରେ। ତ ଆକୁ ଆଉ ଟିକେ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ରାଶିକୁ ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ତ ଆକୁ ଆମେ ଆଉ ରେଷ୍ଟ ହେବା ପାଇଁ ଛାଡ଼ିବାନି, ଡାଇରେକ୍ଟ ଆମେ ତାକୁ ଛାଣିବା।
ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ଆଗରୁ ତେଲକୁ ଗରମ କରି ନେଇଛି। ତ ଆମେ ସବୁ କୋବି ଗୁଡ଼ିକୁ ଏମିତି ଭଲ ଭାବରେ କେୟାରଫୁଲି ଛାଣିବା। ତ ଆପଣ କେୟାରଫୁଲି ପକାଇବେ, କାରଣ ତେଲ ଛିଟିକିବାର ସମ୍ଭାବନା ବହୁତ ଥାଏ। ଏବେ ଆମେ କୋବି ପକୋଡ଼ା ଗୁଡ଼ାକୁ ଟିକେ ଓଲଟେଇ ଦେବା। ଦେଖିପାରୁଥିବେ, ଗୋଟେ ପଟ ପୁରା ହେଇଗଲାଣି। ତ ତାକୁ ଆମେ ଆଉ ଟିକେ ଓଲଟେଇ ଦେବା। ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବେ, କାରଣ କୋବିଟା ଟିକେ ସିଝିବ, ନଚେତ ଏ ଯେଉଁ ଉପରଟା କ୍ରିସ୍ପି ହେଇଥିବ, ଭିତର କୋବିଟା ସିଝି ନଥିବ। ଏବେ ଆମର ପକୋଡ଼ା ଗୁଡ଼ିକ ଦେଖିପାରୁଥିବେ, ଭଲ ଭାବରେ ହେଇଗଲାଣି। ତ ଚାଲନ୍ତୁ, ତାକୁ ଆମେ ଗୋଟେ ଜାଗାରେ ଏବେ କାଢ଼ି ନେବା।
ଏବେ ଆମର ଗରମା ଗରମ ଫୁଲକୋବି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ଦେଖିବାକୁ କେତେ ସୁନ୍ଦର ଆଉ କେତେ କ୍ରିସ୍ପି ଦେଖାଯାଉଛି। ତ ଆପଣମାନଙ୍କୁ ବି ମୁଁ ଦେଖାଉଛି କେତେ କ୍ରିସ୍ପି ହେଇଛି ଆମର ମାନେ ପକୋଡ଼ାଟା। ଦେଖନ୍ତୁ, ଆପଣ ତା ସାଉଣ୍ଡରୁ ଜାଣିପାରୁଥିବେ ତ କେତେ କ୍ରିସ୍ପି ଆମର ହେଇଛି। ବିନା ମଇଦା, ବିନା କର୍ଣ୍ଣଫ୍ଲୋର୍, ମାନେ ବିନା ମଇଦା କର୍ଣ୍ଣଫ୍ଲୋର୍ ଯଦି ଏତେ ଟେଷ୍ଟି ପକୋଡ଼ା ଆମେ ଘରେ ବନେଇ ପାରିବା, ତେବେ ମାର୍କେଟରୁ କାହିଁକି କିଣିକି ଖାଇବା? ତ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।